Hi friends, good morning, welcome to Rita Blogger. ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଏଇଟା ମୋ 2 ଦିନ ବ୍ଲଗ୍। ଏଇଟା ହେଉଛି ଗରମ ସଂକ୍ରାନ୍ତି। ପୂଜା ପାଠ ମୋର ସବୁ ସରିଲାଣି। ଆଉ ଆଜି ମୋର ଟ୍ରେନ୍, ମୋ ପୁତୁରା ପାଇଁ ନୂଆ ସାଇକେଲ ଆସିଲା, ପୂଜା ପାଠ ହେଲା। ଆଉ ସେକେଣ୍ଡ ହେଉଛି ଆମ ସାନ ଝିଅ ରେଜଲ୍ଟ ବାହାରେ, ଆମେ ଦେଖିଯିବା। ଚାଲନ୍ତୁ ଏବେ ଦେଖିବା।
ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳାୟତନ ହରି ମାଧବେ ମାଧବ ବିଷ୍ଣୁ ମାଧବ ମାଧବ ସ୍ମରନ୍ତେ ସାଧବ ନିତ୍ୟଂ ସର୍ବକାର୍ୟେଷୁ ମାଧବ ଜୟନ୍ତୀ।
ଛିଟକନାଟା ଆଣିନଥିଲୁ ଝିଲି?
ପାଳିନେ
ଭଲ।
ସ୍ୱାମୀ ସଦା ନମସ୍ତେ ନମସ୍ତେ ନାରାୟଣ ଶ୍ରୀ
ଅଛି ତମର?
ମହାଲକ୍ଷ୍ମୀ ନମସ୍ତେ। ସର୍ବଦେବାଦଂ ଧୂପಂ ଦେବନାରତି ସମର୍ପୟା।
ରଖିଦେ, ମୁଁ ଆଜିକାଲି ପୂଜା କରୁ।
ସ୍ୱାହା ପୁନାୟ ସ୍ୱାହା ବାନାୟ ସ୍ୱାହା ଉଦାନାୟ ସ୍ୱାହା ସବନାୟ ସ୍ୱାହା। ଯଥାଭିହାଗ ନୈବେଦ୍ୟಂ ସ୍ୱାହା ନମିତା ମାତନା ଆବାହନ ସଂସ୍ଥାପନ ସ୍ନାନ ସର୍ବଜନା ଅବମୁଦ୍ରଣ ଧନ ମୁଦ୍ରା ମହାମୁଦ୍ରା ଅମୃତିକରଣ ସଂକଳନ ଆବାହନ ଆଦି ଦଶମଦ୍ୱାର ସବୁ। ବସ ଆସ, ବସ ସବୁ।
Good morning. ଆଜି ସଂକ୍ରାନ୍ତି ଆଉ ପୂଜା ପାଠ ସବୁ ସରିଲାଣି। ଆଉ ଟାଇମ୍ ହେଇଗଲାଣି 8:30। ମନ୍ଦିର ଫନ୍ଦିର ଯାଇନ, ଦର୍ଶନ କରି ସାରିଲୁଣି। ଏବେ ଆମେ ଖାଇବୁ, ଭୋକ ଲାଗିଲାଣି। ଆଜି ମୁଁ ସ୍ପେଶିଆଲ କରିଛି ଉପମା ସମ୍ବର, ସବୁ ସାଧା ଆଜି। ଆଜି ମୋ ଝିଅମାନେ ଭାରି ଖୁସି, ସବୁ ସାଧା ଆଉ ଟେଷ୍ଟ ଟେଷ୍ଟି। ଚାଲନ୍ତୁ, ଏବେ ମୁଁ ଖାଇବି ଉପମା ଆଉ ସମ୍ବର। ଆଜି ଗର୍ଭଣ ସଂକ୍ରାନ୍ତି। ଆଉ କ'ଣ ଆଜି କରିବା? ସବୁ ପନିପରିବା ପକାଇ ଗୋଟେ ଘାଣ୍ଟ ତିଆରି କରିବା। ମୁଁ ଆପଣଙ୍କୁ ଦେଖେଇବି କେମିତି ଘାଣ୍ଟ ମୁଁ ଆଜି ତିଆରି କରୁଛି। ଚାଲନ୍ତୁ। ଏବେ ମୁଁ ଗର୍ଭ ସଂକ୍ରାନ୍ତି ପାଇଁ ଆଉ ଘାଣ୍ଟ ତରକାରୀ ଆଜି ମୁଁ କରିବି। କ'ଣ କ'ଣ ସବୁ ପରିବା ଆସିଯାଇଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି। ମୁଁ ସବୁ ପରିବା ଏଇଠି ଆସିଲାଣି, ମୋର ପରିବା କାଟିଲେଣି। ମୁଁ ଆଜି ଘାଣ୍ଟ ତରକାରୀ କରିବି, ଆପଣମାନଙ୍କୁ ଦେଖେଇବି ଆଜି କ'ଣ କ'ଣ ମୁଁ ଆଜି କରୁଛି। ହେଲା, ଚାଲନ୍ତୁ। ଏବେ ପରିବା ପରି କାଟିଦେଇ ବସିକିନା ଘାଣ୍ଟ ତରକାରୀ କରିଦେବି। ତାପରେ ଆଉ ଲଞ୍ଚ ଆଜି କ'ଣ କ'ଣ ମୁଁ ରୋଷେଇ କରୁଛି, ଆପଣଙ୍କୁ ଦେଖେଇବି ବ୍ଲଗରେ। ଫ୍ଲିପକାର୍ଟରୁ ପାର୍ସଲ ଆସିଲା। ଏଇଟା ଯେ ଆମ ବାପା ମାନେ ଶ୍ୱଶୁରଙ୍କ ପାଇଁ ଗୋଟେ ଆସିଛି। ସେ କହିଥିଲେ ମୋ ପାଇଁ ଗୋଟେ ଆଣିବା ପାଇଁ। ଏଇଟା ମୁଁ ଖୋଲି, ତାଙ୍କ ଆଗରେ ଖୋଲିଲି, ଦେଖିଲି। ମୁଁ ଆପଣଙ୍କୁ ଖୋଲିକିନା ଦେଖେଇବି କ'ଣ ଆସିଛି। ଆଉ ଗୋଟେ ମୋର ପାର୍ସଲ ଆସିଛି, ମୁଁ ଏଇଟା ଆପଣଙ୍କୁ ଅନବକ୍ସିଂ କଲେ ଆପଣଙ୍କୁ ଦେଖେଇବି ଆସିଛି। ଏଇଟା ଆପଣ ଗେସ୍ କନା କହିବେ ଏଇଟା କ'ଣ ହେଲା କି? ଏଇଟା ଗେସ୍ କରି ଏଇଟା କ'ଣ ମୋର ଆସିଛି ପାର୍ସଲଟା। ଏଇଟା ଗୋଟେ ଆସିଛି, ମୁଁ ଆପଣଙ୍କୁ ଯେତେବେଳେ ଫିଟେଇବି ଆପଣ ଦେଖେଇବି। ଏଇଟା ବାପାଙ୍କ ଅର୍ଡ଼ର ଦେଇଥିଲେ, ମୁଁ କହିଲି ହଉ ଆଣିଦେବା ଗୋଟେ। ଆଉ ତ ବସି ଯାଇଛି। ଆଉ ଗୋଟେ ମୋର ଘାଣ୍ଟ ତରକାରୀ ରେଡ଼ି ହେବାର ବାକି ହେଲାଣି। ଏଠି ପୁଣି ପାମ୍ପଡ଼ ଛାଣିବି, ଡାଲି ଫୁଟେଇବି। ଘାଣ୍ଟ ତରକାରୀ ତ କଲା ଭିଡ଼ିଓ କରିନଥିଲି, କାଟିଟା ସବୁ ଦେଇଥିଲି। ସବୁ ଏବେ ରେଡ଼ି ହେଇଗଲାଣି ତରକାରୀ। ଘାଣ୍ଟ କଲର୍ ବି ବଢ଼ିଆ ହେଇଛି। ଆଉ ଭାତ ତ ବସି ସାରିଲାଣି, ଡାଲି ଫୁଟେଇ ବି ଯାଉଛି। ଆଉ ମୁଁ କ'ଣ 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 ଦେଖେଇବି। ମୋଟା ଏଇଟା ହଳଦିଆ ଦେଖାଯାଉଛି, ଏଇଟା ଧଳା ଦେଖାଯାଉଛି। ଚାଲ। ଘାଣ୍ଟ ତରକାରୀ ରେଡ଼ି ହେଇସାରିଲାଣି। କେମିତି ଲାଗିଛି ଘାଣ୍ଟ? ଖାଇବା ରେଡ଼ି ହେଇଗଲାଣି। ମୁଁ ତ ଅଲରେଡ଼ି ଖାଇସାରିଲାଣି। ଆଉ କେତେ ପ୍ରକାର ତରକାରୀ ଦେଖନ୍ତୁ। ଏଇଟା ବଡ଼ ନାନୀ କରିଛନ୍ତି, ମାନେ ଆମ ଶାଶୁ ମା। ଏଇଟା ମୁଁ, ଏଇଟା ଆମ 3 4 ନମ୍ବର ଯା। ତିନି ପ୍ରକାର ତରକାରୀ ଆଜି ଖାଉଛନ୍ତି। ଟେଷ୍ଟ ଲାଗୁଛି? ୟମି ଲାଗୁଛି? ଜେଜି ଓ। ଆଉ ତେବେ ଏବେ ମୁଁ ଖାଇବି, ଭୋକ ଲାଗିଲାଣି। ଆପଣ ଦେଖିପାରୁଥିବେ ସବୁ ଆଇଟମ୍ ସବୁ ହେଇଛି। ମୁଁ କ'ଣ କହିବି? ମୁଁ ଏବେ ଖାଇବି, କେମିତି ଲାଗିଲା କହିବି।
ମୋ ମମି କହୁଛି ମୁଁ ଡାଇଟିଂ କରିବି, ଆଉ ଏତେ ଜିନିଷ ଖାଉଛି, ଏଇଟା ଡାଇଟିଂ କରିବା।
ଆଉ ସବାର କ'ଣ ଡାଇଟିଂ? ମୋବାଇଲଟା ମୁଁ ଅନବକ୍ସିଂ କରିସାରିଲିଣି। ଏଇଟା ମୋ ଶ୍ୱଶୁରଙ୍କ ପାଇଁ ଆମେ ଆଣିଛୁ। ସେ ଖାଲି କାଲ କଥା ହେବେ, ଖାଲି ଶୁଭୁନି ବୋଲି। ତାଙ୍କ ମୋବାଇଲ ଏଇଟା, ନୂଆ ମୋବାଇଲ। ଟୁଟା ଟୁଟା।
ଆଜି ଆମେ ତରକାରୀ କରୁଛୁ ତିନି ଜଣ। ମୋ ସ୍ୱାମୀ ଦେଖି ଚାଖିନା କହୁଛି ମୋ ତରକାରୀ କୋଉଟା। ଚାଲ, ଗୋଟେ ତରକାରୀ, ଏଇଟା ଗୋଟେ ତରକାରୀ, ଏଇଟା ଗୋଟେ ତରକାରୀ। ଚାଲନ୍ତୁ ଟେଷ୍ଟ କରିବା, କାହା ତରକାରୀ ଭଲ ଲାଗେ ସେ କହିବେ। ଏଇଟା ଫାଷ୍ଟ। କେମିତି କହିବେ କାହା ତରକାରୀ କ'ଣ, ସେ ଖାଇସାରିଲା ପରେ କହିବେ, ହେଲା କି? ଏଇଟା ଗୋଟେ ତରକାରୀ। ଏବେ ଆଉ ଜଣଙ୍କର ଟେଷ୍ଟ କରିବେ। ଆଉ ଜଣଙ୍କର ଟେଷ୍ଟ କର।
ରାଷ୍ଟ୍ରପତି ଜୋ ବାଇଡେନ ତେଲ ଅଭିଭରେ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ଜୋ ବାଇଡେନ।
ଟେଷ୍ଟ କରିବେ।
ଯୁଦ୍ଧର ଘନଘଟା ଭିତରେ ଇସ୍ରାଏଲରେ
ଖାଇସାରିଲା ପରେ କହିବେ ଏଇଟା କାହା ତରକାରୀ କୋଉଟା।
ତେଲ ଅଭିଭରେ ସେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କୁ ଭେଟିବା ସହିତ ଇସ୍ରାଏଲ ଗସ୍ତ ଅବସରରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ।
ସନ୍ଧ୍ୟା ଦେଇ ସାରିଲିଣି ଆଉ କ୍ଷୀର ମୋର ଟିକେ ବଳିଥିଲା, ତ ସେଇଥିପାଇଁ ମୁଁ କହିଲି କ୍ଷୀରି କରିଦେବି। ମୁଁ କ୍ଷୀରିକୁ ତ ଆଗ ଚାଉଳ ସିଟି ମାରିଦେଲି, ତାପରେ ଏଇଟା କ୍ଷୀର ବସେଇ ଦେଇଛି। ମିଠା ପାଣିଟା ଦେବି, ଚିନି ପକେଇନି ମୁଁ, ମିଠା ମେଳି ଦେଲେ ଚିନି ପକେଇବିନି। ଆମ କ୍ଷୀରି ଏଇନା ବସିଛି ସନ୍ଧ୍ୟାରେ। ତା ଦେହରେ ଗୋଟେ ମୁଁ ଭୋକ ଲାଗିଲାଣି, ଗୋଟେ ଆପୁଲଟେ ଏବେ ଖାଇବି। ଧୋଇ ସାରିଲିଣି, ମୁଁ ଆପୁଲ ଏବେ ଖାଇବି। ଆଉ ରାତିରେ ଆଜି ମୁଁ ଭାବିଛି ପୁରୀ ଟିକେ କରିବି, ଘାଣ୍ଟ ତରକାରୀକୁ ପୁରୀ ଟିକେ କରିବି। ଆଉ ଖାଇ ଘାଣ୍ଟ ତରକାରୀକୁ ପୁରୀ ବହୁତ ଭଲ ଲାଗେ। ମୋ ବାପ, ଆମ ବାପ ଘରେ ଯେଉଁଦିନ ଘାଣ୍ଟ ତରକାରୀ ହେବ, ନିହାତି ଟିକେ ଆମେ ପୁରୀ ଖୋଜୁ ଖାଇବା ପାଇଁ, ଭଲ ଲାଗେ ଘାଣ୍ଟ ତରକାରୀକୁ ପୁରୀ। ମୁଁ ଆଜି ଏଇଠି ରାତିରେ ଖାଇବା ଆଜି ଘାଣ୍ଟ ତରକାରୀ, ପୁରୀ ଆଉ କ୍ଷୀରି ଆଜି ଖାଇବା। ମୁଁ କଲେ ଆପଣଙ୍କୁ ଦେଖେଇବି। ଆଉ ଚାଲନ୍ତୁ।
ଏବେ ମମି ପୁରୀ ଆମକୁ ଦଉଛି, ତା ସହିତ ଘାଣ୍ଟ ତରକାରୀ।
ଗରମ ଗରମ ପୁରୀ।
ଫୁଲକା ଫୁଲକା ପୁରୀ। ପୁରୀ ପୁରୀ। मैं ये वाला लूंगी, ये वाला ज़्यादा फूला
ସୁନ୍ଦର है।
फुला है, फुला है, फुला फुला मुझको पसंद है। और मैं इसके साथ ये वाला चम्मच लूंगी, वाइट कलर का। ये मेरा है। हाँ, हो जाएगा मेरा उतना। मम्मी, जलजीरा भी दे।
ଜେଜିର ମୁଁ ସେ ଦେଇବି।
ओके, अब हम खाएंगे।
ପୁରୀ ତରକାରୀ ଆଉ ଏତେ କ୍ଷୀରି କରିଛି। କେମିତି ଲାଗୁଛି? ଚୁମେଶ, ତରକାରୀ କେମିତି ଲାଗୁଛି? ଭଲ। ଏଇ
ତୋର ଭଲ ଲାଗୁନି, ପଟେ ଜେଜିରା ଭଲ ଲାଗୁନି।
ଏଇଟା ହଉଛି ମୋ ତରକାରୀ, ଏଇନା ଖାଉଛ ହେଲା। ତମକୁ ମୁଁ କାମ ନେଇଦେଲି, ମୋ ତରକାରୀ ଖାଉଛ ହେଲା। Good morning. ଆଉ ସକାଳୁ ତ ମୁଁ ଖାଇ ପିଇ ସାରିଲୁଣି ଆଉ ରୋଷେଇ ବି ମୁଁ କରିସାରିଲିଣି। ଆଜି ଯାଉଛି ମୋ ଝିଅ, ସାନ ଝିଅର ପରୀକ୍ଷା ଖାତା ଦେଖାହେବ, କେତେ କ'ଣ ରେଜଲ୍ଟ ବାହାରି ଦେଖିକିନା ଆସିବୁ। ଆଉ ତ ଏବେ ଆମେ ଯିବୁ ତାଙ୍କ ସ୍କୁଲକୁ। ଖାତା ଦେଖିକିନା ଆସିଲା ପରେ କ'ଣ କ'ଣ ରୋଷେଇ କରିବା, ଖାଇବା, ଚାଲନ୍ତୁ ଦେଖିବା।
ହଁ, ନର୍ମାଲ କେତେ ଚାଲୁଛି?
ସ୍କୁଲ ଆସିଗଲା। ଏଇଟା ହଷ୍ଟେଲଟା ନୁହେଁ?
ବଏଜ
ସ୍କୁଲ। ଝିଅର ଖାତା କପି ଚେକ୍ କରିବା ପାଇଁ। ଆମ ଝିଅ କେତେ କୋଉଟା ମାର୍କ ରଖିଛି, ଆପଣଙ୍କୁ ମୁଁ କମେଣ୍ଟ ଆପଣଙ୍କୁ କହିବି। ଆଉ ତୁ ଚିପି ଦେବି, କମ୍ ମାର୍କ ଆଣିଥିଲେ। ସବୁ ଯିବା ଖାତା ଦେଖି। ଦେଖ ଦେଖ ହଉଛି ମୋ ଝିଅର। ଝିଅ, ଝିଅ, ଚାଲନ୍ତୁ ଦେଖି ଏବେ କପି ଚେକିଂ କରି।
ଖାଲି ରିପୋର୍ଟ କାର୍ଡ଼ ଯାଆନ୍ତୁ, କପି ଚେକିଂ କରିବା ପାଇଁ ନ ଯାଆନ୍ତୁ।
ତ ଦେଖିନା ଆସିଲୁ ମୋ ଝିଅ ରେଜଲ୍ଟ ଦେଖିବା। ଘରେ ଗଲା ମୁଁ ଆପଣଙ୍କୁ କହିବି କ'ଣ କେତେ ମାର୍କ କ'ଣ ରଖିଛି। ଭଲ ସବୁ ରଖିଛି। ଆଉ ତ ବାଏ ବାଏ।
ଯୋଡ଼େ ଗାଡ଼ି ଯିବ, ଚାରି ଚାରିଟା ଗାଡ଼ି ଯିବ।
ବହୁତ ଭଲ ରାସ୍ତା ହେଇଛି ନୁହେଁ? ଯେ ଶୋଇ ପଇଲୁ କି?
ମୋ ଖାଇବନି କିଛି, ଉପବାସ କରିବ ଆଜି, ଏକାଦଶୀ ଉପବାସ।
ମୋ ଝିଅ ପରୀକ୍ଷାରେ ଭଲ ନମ୍ବର ରଖିଥାଉ, ତା ବାପା ଆଇସ୍କ୍ରିମ୍ ଦେଇଛନ୍ତି ଖାଇବା ପାଇଁ। ଝିଅ ଆଇସ୍କ୍ରିମ୍ ଖାଉ, ଚାଟିକିରି ଆଇସ୍କ୍ରିମ୍। ହଁ ଟିକେ।
ନାଇଁ ତ ଭଳିଆ କି କୋଉ ଡେଲି।
ମୁଁ ଆଜି ଦୀପରାଜି ଆସିଲାକୁ ଡେରି ହେଇଗଲା। ତାପରେ କାମ ଥିଲା ବଜାରରେ, କାମ ସାରି ସାରି ଆସିଲା ବେଳକୁ ଡେରି ହେଇଗଲା। ଖାଇ ପିଇ ଶୋଇପଡ଼ିଲୁ। ଏବେ ପୂଜା ପୂଜି ସରିଲାଣି, ସନ୍ଧ୍ୟା ଦେଇ ସାରିଲୁଣି। ରାତିରେ ଦେଖିବା କ'ଣ କରିବା। ଆଉ ସନ୍ଧ୍ୟା ମୁଁ ଦେଇ ସାରିଲିଣି ଠାକୁରଙ୍କୁ, ମୁଁ ସନ୍ଧ୍ୟା ଦେଇ ସାରିଲିଣି ସାଇବାବାଙ୍କୁ। ତାପରେ ମୋର ସରିଲାଣି ସବୁ।
ମ୍ୟାଗି ଖାଇବା ପାଇଁ।
ସାଙ୍ଗ ଖାଇପାରିବନି।